ବଲିଉଡ ଇଣ୍ଡଷ୍ଟ୍ରିରେ ସୋନମ କପୁରଙ୍କୁ କାମ କରୁଥିବାର ଗୋଟିଏ ଦଶକରୁ ଅଧିକ ସମୟ ହୋଇଯାଇଛି। ସୋନମ ଫିଲ୍ମରେ ନିଜର ପରଫର୍ମାନ୍ସ ବଳରେ ଅନେକ ପ୍ରଶଂସା ମଧ୍ୟ ପାଇଛନ୍ତି। ତାଙ୍କର କୌଣସି ଫିଲ୍ମ ସୁପରହିଟ୍ ନ ହୋଇଥିଲେ ମଧ୍ୟ ସେ ମୁଖ୍ୟ ଅଭିନେତ୍ରୀ ଭାବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏସବୁଠୁ ଭିନ୍ନ ଏହି 13 ବର୍ଷ ମଧ୍ୟରେ ସୋନମ କପୁର ଏପରି ଅନେକ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାଫଳରେ ସେ ବିବାଦରେ ରହିଆସିଛନ୍ତି। ତେବେ ତାଙ୍କ ଜନ୍ମଦିନରେ ଆସନ୍ତୁ ଜାଣିବା ଏପରି କିଛି ବିବାଦ ବିଷୟରେ, ଯାହାକୁ ନେଇ ଅନେକ ଗୁଡ଼ିଏ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା ସୋନମକୁ। ଅଭିନେତ୍ରୀ ସୋନମ କପୁରଙ୍କ ଜନ୍ମ 1985 ମସିହା ଜୁନ୍ 9 ତାରିଖରେ ମୁମ୍ବାଇରେ ହୋଇଥିଲା। ଆଜି ତାଙ୍କ ଜନ୍ମଦିନରେ 35 ବର୍ଷରେ ପାଦ ଥାପିଛନ୍ତି ସୋନମ। ଅନେକ ଥର ଏପରି ଦେଖାଯାଇଛି ଯେ ଅଜାଣତରେ ସେ ନିଜର କୌଣସି ଷ୍ଟେଟମେଣ୍ଟ ଯୋଗୁଁ ସମସ୍ୟାରେ ପଡ଼ିଛନ୍ତି। ଯେପରିକି ସୋନମଙ୍କ ଐଶ୍ୱର୍ଯ୍ୟାକୁ ଆଣ୍ଟି ଡାକିବା ଘଟଣା। ସୋନମ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଭୁଲବଶତଃ ଆଣ୍ଟି କହିଦେଇଥିଲେ। ଏହାପରେ ଐଶ୍ୱର୍ଯ୍ୟାଙ୍କ ପ୍ରଶଂସକ ଏଥିରେ ଖୁବ୍ ରାଗି ଯାଇଥିଲେ। ଏଥିରେ ସୋନମ କପୁର ସଫେଇ ଦେଇ କହିଥିଲେ ଯେ ଜେନେରେସନ୍ ଗ୍ୟାପ୍କୁ ଦେଖି ସେ ଏପରି କହିଥିଲେ। ଐଶ୍ୱର୍ଯ୍ୟା ତାଙ୍କ ବାପାଙ୍କ ସହିତ ଫିଲ୍ମରେ କାମ କରିଛନ୍ତି, ତେଣୁ ସେ ତାଙ୍କୁ ଆଣ୍ଟି ହିଁ ଡାକିବେ। ସୋନମ କପୁର ସବୁବେଳେ ନିଜର ଫ୍ୟାସନ୍ ସେନ୍ସ, ସ୍ୱାଗ୍ ଓ ଷ୍ଟାଇଲ୍ ପାଇଁ ଜଣାଯାଆନ୍ତି। କିନ୍ତୁ ସେ ଅନ୍ୟକୁ ଫ୍ୟାସନ୍ ଟିପ୍ସ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ଏପରି କରି ସେ ଅନେକ ଥର ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହୋଇଛନ୍ତି। କଫି ୱିଥ୍ କରଣ ଶୋରେ ସୋନମ ପରିଣୀତି ଚୋପ୍ରାଙ୍କ ବିଷୟରେ କହିଦେଇଥିଲେ ଯେ ତାଙ୍କୁ ଟାଇଟ୍ ପୋଷାକ ପିନ୍ଧିବା କଥା ନୁହେଁ। ଏହା ବ୍ୟତୀତ ଆଲିଆ ଭଟ୍ଟଙ୍କ ବିଷୟରେ କହିଥିଲେ ଯେ ତାଙ୍କୁ ବୟସ ଅନୁସାରେ ପୋଷାକ ପିନ୍ଧିବା ଉଚିତ। ଆଲିଆଙ୍କ ଫ୍ୟାନ୍ମାନଙ୍କୁ ବୋଧହୁଏ ସୋନମଙ୍କ ଏହି ପରାମର୍ଶ ପସନ୍ଦ ଆସିନଥିଲା ଏବଂ ତାଙ୍କୁ ଟ୍ରୋଲ୍ ମଧ୍ୟ କରାଯାଇଥିଲା। ତେବେ ଲକଡାଉନରେ ସୋନମ ଦିଲ୍ଲୀରେ ଆନନ୍ଦ ଆହୁଜାଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ବର୍ତ୍ତମାନ ସେ ନିଜ ବାର୍ଥଡେ ସେଲିବ୍ରେସନ୍ ପାଇଁ ମୁମ୍ବାଇରେ ନିଜ ଘରେ ପହଞ୍ଚିଛନ୍ତି। ଏନେଇ ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୂଚନା ଦେଇଛନ୍ତି।